ଆଜି ବିହାରରେ ହାଇଭୋଲଟେଜ ପ୍ରଚାର। ଏନଡିଏ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଅମିତ ଶାହ, ରାଜନାଥ ସିଂହ, ଯୋଗୀ ଆଦିତ୍ୟ ନାଥ, ମୋହନ ଯାଦବ ଏବଂ ନୀତିଶ କୁମାର। ଦିନକୁ ଦିନ ବିହାର ରାଜନୀତି ସରଗରମ ହେବା ଲାଗିଛି। ଭୋଟରକୁ ମନାଇବା ପାଇଁ ପ୍ରଚାର ମଇଦାନ କମ୍ପୁଛି। ପ୍ରଚାର ମଇଦାନରେ ଦେଖିବାକୁ ମିଳୁଛି ହେଭିୱେଟ୍ ନେତାଙ୍କୁ। ରାଜନାଥ ସିଂହ ଛପରା ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରିବେ। ସେହିପରି ଅମିତ ଶାହ ଅଲିନଗର, ସମସ୍ତିପୁର ଏବଂ ବେଗୁସରାଇରେ ପ୍ରଚାର କରିବେ। ଆସନ୍ତାକାଲି ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରେ ପ୍ରଚାର କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଗଗନ ରହିଛନ୍ତି। ଗଗନ, ହାଇଭୋଲଟେଜ ପ୍ରଚାରରେ କମ୍ପୁଛି ଯଦି ଆମେ କହିବା ବିହାର ନିର୍ବାଚନୀ ମଇଦାନ ଏବଂ ଦେଖନ୍ତୁ ଆଜି ଅମିତ ଶାହ, ରାଜନାଥ ସିଂହ, ଆଦିତ୍ୟ ନାଥ, ମୋହନ ଯାଦବ, ନୀତିଶ କୁମାର ସମସ୍ତେ ଆଜି ପ୍ରଚାର କରିବେ। ହାଇଭୋଲଟେଜ ପ୍ରଚାର। ସେପଟେ ମାସକ ପରେ 24 ସେପ୍ଟେମ୍ବର ପରେ ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ତେଣୁ ପୁରା କମ୍ପୁଛି ବିହାର ନିର୍ବାଚନୀ ମଇଦାନ।
ଦେଖନ୍ତୁ, ନିଶ୍ଚିତ ଭାବେ ୟାର ଭିତରେ ଆପଣ ଦେଖିବେ ଅସଦୁଦ୍ଦିନ ଓୱେସୀ ଏକ ବିବାଦୀୟ ବୟାନ ଦେଇଛନ୍ତି ଯେ ମୁସଲିମଙ୍କର ବିକାଶ ହେବ ଯେ ପର୍ଯ୍ୟନ୍ତ ଆପଣ ମୁସଲିମ ସରକାର କିମ୍ବା ମୁଖ୍ୟମନ୍ତ୍ରୀ ବିହାରରେ ବନେଇବେ ନାହିଁ। ୟାକୁ ନେଇକି ବର୍ତ୍ତମାନ କଡ଼ା କାଉଣ୍ଟର ବର୍ତ୍ତମାନ ଚିରାଗ ପାସୱାନ କରିଛନ୍ତି ଏବଂ ଗୋଟେ ଡିସ୍କ୍ରିମିନେସନ ତିଆରି କରିବା ପାଇଁ ଅସଦୁଦ୍ଦିନ ଓୱେସୀ ଚେଷ୍ଟା କରୁଛନ୍ତି ବୋଲି ସିଧାସଳଖ ସେ ମତ ରଖିଛନ୍ତି। ଅନ୍ୟପଟେ ଆପଣ ଯେଉଁ କଥା କହୁଥିଲେ, ନିଶ୍ଚିତ ଭାବେ ହାଇଭୋଲଟେଜ ପ୍ରଚାର ବିହାରରେ ବର୍ତ୍ତମାନ ଚାଲିଛି। ବିଭିନ୍ନ ଦଳର ଯଦି ଆପଣ ଶୀର୍ଷ ନେତୃତ୍ୱ ଦେଖିବେ, ସମସ୍ତେ ବର୍ତ୍ତମାନ ପ୍ରଚାର ମଇଦାନରେ ରହିଛନ୍ତି। ଭାରତୀୟ ଜନତା ପାର୍ଟି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ପାଖାପାଖି 4 ରାଜ୍ୟର ମୁଖ୍ୟମନ୍ତ୍ରୀ, ହରିୟାଣାର ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ରେଖା ଗୁପ୍ତା, ମୋହନ ଯାଦବ ଏବଂ ଯୋଗୀ ଆଦିତ୍ୟ ନାଥ ବର୍ତ୍ତମାନ ବିହାର ପ୍ରଚାର ମଇଦାନରେ ରହିଛନ୍ତି। ଅନ୍ୟପଟେ ରାଜନାଥ ସିଂହ କିଛି ସମୟ ମଧ୍ୟରେ ମଧ୍ୟ ପହଞ୍ଚିବେ। ଗୃହମନ୍ତ୍ରୀ ଅମିତ ଶାହ ଅଲରେଡ଼ି ପହଞ୍ଚି ସାରିଛନ୍ତି। ଦୁଇ ତିନିଟି ଜାଗାରେ ତାଙ୍କର ଆଜି, ତିନୋଟି ଜାଗାରେ ତାଙ୍କର ଆଜି କାର୍ଯ୍ୟକ୍ରମ ରହିଛି, ରାଲି ରହିଛି, ଜନସଭାକୁ ସମ୍ବୋଧନ ରହିଛି। ଆସନ୍ତାକାଲି ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ଯାହା ମଧ୍ୟ ସୂଚନା ଆସୁଛି, ଏନଡିଏ ମଧ୍ୟ ନିଜର ମ୍ୟାନିଫେଷ୍ଟୋ ସଂକଳ୍ପ ପତ୍ର ଆସନ୍ତାକାଲି ଜାରି କରିପାରେ। ୟାକୁ ନେଇକି ଆଉ କିଛି ସମୟ ପରେ ଯାହା ଟାଇମିଂ ରହିଛି 3:30ରେ ଭାରତୀୟ ଜନତା ପାର୍ଟି ଦପ୍ତରରେ ମୁଁ ବର୍ତ୍ତମାନ ରହିଛି, ଏଇଠି ହିଁ ଗୋଟେ ବଡ଼ ପ୍ରେସ୍ କନଫରେନ୍ସ ଡକାଯାଇଛି ନୀଳିମା। ସେ ପ୍ରେସ୍ କନଫରେନ୍ସରେ ହୁଏତ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏବଂ ଯେଉଁ ରହିଛି ମ୍ୟାନିଫେଷ୍ଟୋକୁ ନେଇକି ହୁଏତ ସେମାନେ କିଛି ଅଧିକ ସୂଚନା ଦେଇପାରନ୍ତି। ନିଶ୍ଚିତ ଭାବେ ଆପଣ ଦେଖିବେ ବିହାର ପ୍ରଚାର ମଇଦାନ କମ୍ପୁଛି, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ବିହାର ଜନତା କାହାକୁ ବାଛିବେ, ବିହାର ଜନତା କାହାକୁ ମୁକୁଟ ପିନ୍ଧାଇବେ ତାହା ହିଁ ସେମାନଙ୍କ ଉପରେ ଡିପେଣ୍ଡ କରୁଛି, ରେଜଲ୍ଟ କହିବ। କିନ୍ତୁ ନୋ ଡାଉଟ୍ ବର୍ତ୍ତମାନ ହାଇ ଭୋଲ୍ଟେଜ ପ୍ରଚାର ରହୁଛି। ଅନ୍ୟପଟେ ଯଦି ଆପଣ ମହାମେଣ୍ଟ କଥା ଦେଖିବେ, ତେଜସ୍ୱୀ ଯାଦବ ମଧ୍ୟ ଆଜି ପ୍ରଚାର ମଇଦାନ ରହିଛନ୍ତି ଏବଂ ରାହୁଲ ଗାନ୍ଧୀ ମଧ୍ୟ ଏତେ ଯଦି ଆପଣ କହିବେ ପାଖାପାଖି ମାସେ ପରେ ସେ ବିହାର ଗସ୍ତକୁ ଆସିଛନ୍ତି ଏବଂ ବିହାରରେ ରାହୁଲ ଗାନ୍ଧୀଙ୍କର ମଧ୍ୟ ଆଜି ପ୍ରଚାର ରହିଛି। ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଲାଗି ରହିଛି, ସମସ୍ତେ ସବୁ ଦଳ ଉପରେ ଆରୋପ ପ୍ରତ୍ୟାରୋପ ରଖୁଛନ୍ତି। ଗତକାଲି ଆପଣ ଦେଖିବେ ମହାମେଣ୍ଟ ପକ୍ଷରୁ ଯେଉଁ ମ୍ୟାନିଫେଷ୍ଟୋ ଜାରି କରାଯାଇଥିଲା, ସେ ମ୍ୟାନିଫେଷ୍ଟୋ ଯଦି କୁହାଯାଉଛି ଯେ ତେଜସ୍ୱୀଙ୍କ ପଣ ଜଣେ ବ୍ୟକ୍ତିଙ୍କ ନାଁରେ ଏ ମହାମେଣ୍ଟର ଯେଉଁ ଆସିଛି ସଂକଳ୍ପପତ୍ର, ତାକୁ ନେଇକି ତୀବ୍ର ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଉଛି। କିନ୍ତୁ ଆଜି ଯେଉଁ ହାଇଭୋଲଟେଜ ପ୍ରଚାର ରହୁଛି, ଇଏ ନିଶ୍ଚିତ ଭାବେ ସବୁ ଦଳ ଚାହୁଁଛନ୍ତି ସବୁ ଦଳ ପ୍ରତି କେମିତି ଜନତା ଜନାର୍ଦ୍ଦନଙ୍କ ଆସ୍ଥା ବଢ଼ିବ, କିନ୍ତୁ ରେଜଲ୍ଟ ହିଁ କହିବ। କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ କେଉଁଠି ନା କେଉଁଠି ଅଧିକ ଜୋର ଦିଆଯାଇଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖିବେ 4 ରାଜ୍ୟର ମୁଖ୍ୟମନ୍ତ୍ରୀ, 2 ଜଣ କେନ୍ଦ୍ରମନ୍ତ୍ରୀ ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତେଣୁ ବିଜେପି ପାଇଁ ଇଏ ଅଧିକ ଶୁଭ ଫଳ ହେବ ବୋଲି ସେମାନେ ଆଶାବାଦୀ ମଧ୍ୟ ଅଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ବିଜେପିର ମୁଖପାତ୍ର ଥିଲେ, ତେଣୁ ଜନତା ଜନାର୍ଦ୍ଦନ ହିଁ ଡିପେଣ୍ଡ କରିବେ। କିନ୍ତୁ ଆସନ୍ତାକାଲି ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହୁଛି, ତେଣୁ ନିଶ୍ଚିତ ଭାବେ ତାକୁ ନେଇକି ବିଜେପି ଶିବିରରେ ଅଧିକ ଉତ୍ସାହ ଦେଖିବାକୁ ମିଳୁଛି। ନୀଳିମା।
ଓକେ, ନିହାତି ଭାବରେ ଗଗନ, ଯଦି ଆସନ୍ତାକାଲି ମଧ୍ୟ କହିବା କି ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ଆ ପୂର୍ବରୁ ମଧ୍ୟ ଯଦି ଆମେ କହିବା ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଚାରକୁ ଆସିଲେ, ବିହାର ଆସିଥିଲେ, ସେ ସମୟରେ ପୁରା କିଛି ପ୍ରମୁଖ ମୁଦ୍ଦା ଚଳିତ ବିହାର ନିର୍ବାଚନରେ ବେଶ ରୋଚକ ରହିଛି। ଆପଣ ମହିଳା ବିକାଶ କଥା କୁହନ୍ତୁ କି ଘୁଷପେଟି କଥା କୁହନ୍ତୁ କି ଏସ୍ଆଇଆର୍ କଥା କୁହନ୍ତୁ, ପ୍ରସଙ୍ଗ ମୁଖ୍ୟ ହୋଇଛି ଏବଂ ଆରୋପ ପ୍ରତ୍ୟାରୋପ ଜୋରଦାର ମଧ୍ୟ କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖିବେ ଦୁଇ ଚାରିଟି ଯୋଜନା ଯେଉଁ ଭାରତୀୟ ଜନତା ପାର୍ଟିକୁ ବିଶେଷ ଲାଭ ଦେଇଛି, ଯେମିତିକି ଓଡ଼ିଶାର ଆପଣ ସୁଭଦ୍ରା ଯୋଜନା କଥା କହିପାରିବେ। ବିହାରରେ ମଧ୍ୟ ନିର୍ବାଚନ ପୂର୍ବରୁ ସେଇଭଳି ଯୋଜନା ଆରମ୍ଭ ହୋଇଥିଲା। ଆପଣଙ୍କ ମନେ ଥିବ ଯେତେବେଳେ ଯେଉଁ 22% ମହିଳା, ପାଖାପାଖି 74 ଲକ୍ଷ ମହିଳାଙ୍କ ଖାତାକୁ ଅର୍ଥ ଯାଇଥିଲା, 10,000 ଲେଖାଏଁ ରାଶି ଯାଇଛି ଏବଂ ସେମାନଙ୍କୁ ଯେଉଁ ବିଜନେସ୍ କରିବା ପାଇଁ ଇଏ ସହାୟତା ରାଶି ଦିଆଯାଇଥିଲା। 2 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ଏଥିରେ ବ୍ୟବସ୍ଥା କରାଯାଇଛି। ଏବଂ ୟା ସହିତ ଆପଣ ଦେଖିବେ ଯେଉଁ ଭତ୍ତା ଯାହାକି ସ୍ନାତକୋତ୍ତର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଲାଗୁ କରାଯାଇଛି ଯେ ଯେଉଁ ପର୍ଯ୍ୟନ୍ତ ସେମାନେ କୌଣସି ଜାଗାରେ ନିୟୋଜିତ ହେଇନାହାନ୍ତି, ସେହି ପର୍ଯ୍ୟନ୍ତ ସେମାନଙ୍କୁ ପାଖାପାଖି ଗ୍ରାଜୁଏସନ୍ ପରେ ସେମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଏ ଆର୍ଥିକ ସହାୟତା ଦିଆଯିବ, ଯେଉଁ ସମୟରେ ମଧ୍ୟ ଯୁବକମାନଙ୍କୁ ଅର୍ଥର ଆବଶ୍ୟକତା ପଡ଼ିଥାଏ। ତେଣୁ ଇଏ ଯେଉଁ ସବୁ ସ୍କିମ୍, ଯେଉଁ କଥା ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି ଯେ 26ଟି ଯେଉଁ ସ୍କିମ୍ ପ୍ରଧାନମନ୍ତ୍ରୀଙ୍କର ଡ୍ରିମ୍ ରହିଛି ବିହାରକୁ ଆଗକୁ ନେବା ପାଇଁ। ଏବଂ ଲଗାତାର ଆପଣ ଦେଖିବେ ଯେଉଁ ପୂର୍ବୋଦୟ କଥା କହୁଛନ୍ତି, ଯାହା ପୂର୍ବୋଦୟରେ ମଧ୍ୟ ବିହାର ଆସୁଛି, ଅନେକ ଗୁଡ଼ିଏ ବଡ଼ ସ୍କିମ୍ ବିହାରକୁ ଆ ଭିତରେ ଲାଗୁ କରାଯାଇଛି। ଏବଂ ୟା ସହିତ ଆପଣ ଦେଖିବେ, ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତିରେ ୟୁପି ଏବଂ ହରିୟାଣାରେ ଦଳ ସକ୍ସେସ୍ ହେଇଛି, 2010ରେ ମଧ୍ୟ ସେ ସହପ୍ରଭାରୀ ଥିଲେ ଏବଂ ବର୍ତ୍ତମାନ ଯେହେତୁ ସେ ପ୍ରଭାର ରହିଛନ୍ତି, ତେଣୁ ତାଙ୍କ ରଣନୀତି ମଧ୍ୟ ଦଳକୁ ଫାଇଦା ଦେବ ବୋଲି ଭାରତୀୟ ଜନତା ପାର୍ଟିର ନେତାମାନେ ଆଶାବାଦୀ ରହିଛନ୍ତି। କିନ୍ତୁ ଇଏ କେତେ କନଭର୍ଟ ହେଉଛି?
ଆ ଭିତରେ ସମସ୍ତଙ୍କ ନଜର ରହିଛି କି 243 ସିଟ୍ ଭିତରୁ ଯେଉଁ 40ଟି ସିଟ୍ ସଂରକ୍ଷିତ ସିଟ୍ ରହିଛି, କାରଣ ଇଏ ସଂରକ୍ଷିତ ସିଟ୍ର ପୁରା ସମ୍ପୂର୍ଣ୍ଣ ଭାର ବିଜେପି ତାର ସହଯୋଗୀ ଦଳଙ୍କୁ ଦେଇଛି। ତେଣୁ ଇଏ ରିଜର୍ଭ ଯେଉଁ ସିଟ୍ ରହିଛି ଏସ୍ସି ଏସ୍ଟିର, ସିଏ ମାନେ ତାକୁ କେମିତି ସହଯୋଗୀ ଦଳ ହାତେଇବେ, ତା ଉପରେ ମଧ୍ୟ ଏଥର ଚଳିତ ମାନେ ବିହାର ବିଧାନସଭା ନିର୍ବାଚନ ବେଶ ରୋଚକ ମୋଡ଼ରେ ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବେ ନୀଳିମା, ଆପଣ ଦେଖିବେ ଜାତି ସମୀକରଣ ଗୋଟେ ବଡ଼ ଫ୍ୟାକ୍ଟର ବିହାର ରାଜନୀତିରେ। ଯେମିତି କୁହାଯାଏ ଯେ ଯାଦବ ଭୋଟ ବ୍ୟାଙ୍କ ହେଉଛି ଆରଜେଡିର, ଯେମିତି 16% ଭୋଟ ବ୍ୟାଙ୍କ ରହିଛନ୍ତି। ସେଭଳି ଭାବରେ ଆପଣ ଦେଖିବେ ଯେଉଁ ପାସୱାନ ଭୋଟ ବ୍ୟାଙ୍କ ରହିଛି, ଯାହାକି ରାମବିଳାସ ପାସୱାନ ଯିଏ ଫାଉଣ୍ଡର ମେମ୍ବର ଥିଲେ ଏଲଜେପିର, ତାଙ୍କର ବଡ଼ ଭୋଟ ବ୍ୟାଙ୍କ ଥିଲା, ଯେଉଁ ଆଧାରରେ କି 29ଟି ସିଟ୍ ମଧ୍ୟ ଏଲଜେପିକୁ ଏନଡିଏ ପକ୍ଷରୁ ଦିଆଯାଇଛି। ସେଭଳି ଭାବରେ ଜିତିନ ରାମ ମାଞ୍ଝିଙ୍କ ଯଦି ଆପଣ ପାର୍ଟି ଦେଖିବେ, ଯେଉଁ ମାଞ୍ଝି ସମ୍ପ୍ରଦାୟ ରହିଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି। ସେଥିପାଇଁ ହୁଏତ ଏନଡିଏ ପକ୍ଷରୁ ତାଙ୍କୁ ମଧ୍ୟ 6ଟି ସିଟ୍ର ଅଫର ଦିଆଯାଇଛି। କିନ୍ତୁ ଅଧିକାଂଶ ସିଟ୍ ଯଦି ଆପଣ ଏନଡିଏ ଦେଖିବେ, ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ 100 101 101 ସିଟ୍ରେ ନିର୍ବାଚନ ଲଢ଼ୁଛନ୍ତି। ଅପରପକ୍ଷରେ ଯଦି ଆରଜେଡି ପରିପ୍ରେକ୍ଷୀରେ ଦେଖିବେ, ନିଶ୍ଚିତ ଭାବେ ଆରଜେଡି ମଧ୍ୟ ସେଇ ସମାନ ଷ୍ଟ୍ରାଟେଜି ଆପଣେଇଛି। ଆରଜେଡି ଅଧିକ ସିଟ୍ ନିଜ ପାଖ ରଖିବା ପାଇଁ ଚାହିଁଛି, କାହିଁକିନା ପୂର୍ବ ନିର୍ବାଚନରେ ଆରଜେଡିକୁ ଅଧିକ ସଫଳତା ମିଳିଥିଲା। ସେମାନେ କୌଣସି ରିସ୍କ ନେବା ପାଇଁ ଚାହିଁନାହାନ୍ତି। କିନ୍ତୁ ଯେହେତୁ ସେମାନେ ତେଜସ୍ୱୀ ଯାଦବକୁ ସିଏମ୍ ଫେସ୍ କରିଛନ୍ତି, କିନ୍ତୁ ତାକୁ ନେଇକି ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଦଳ ଭିତରେ ସୃଷ୍ଟି ହେଉଛି, ଯଦିଓ ବାହାରକୁ ଆସୁନାହିଁ, କାହିଁକିନା
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।